ଆମର ନେଇକି ହଟ୍କୁ ଟଙ୍କା 3 ମାସର ପାଇନୁ, 6 ମାସର ଚାଉଳ ପାଉନୁ, ଦରମା ପାଇନୁ, ଆମକୁ ଖଟାଇବା ପାଇଁ ଯାଉଛନ୍ତି ଆପଣମାନେ। ନାଇଁ, ପାଇନୁ। ସବୁ ୱାର୍କରକୁ ପଚାରନ୍ତୁ, ପାଇନୁ। ହେଲେ ଆପଣମାନେ ଆମର କଣ ଦୁଃଖ ବୁଝୁଛନ୍ତି? ଆପଣମାନେ ଯେତେବେଳେ ପାଇବେ ସେତେବେଳେ ଡାକି ଦଉଛନ୍ତି। ଡିଷ୍ଟର୍ବାନ୍ସ ନାହିଁ, ଆମକୁ ଡାକିଛନ୍ତି, ଆପଣମାନେ ଡାକିଛନ୍ତି ଆମକୁ ଜବରଦସ୍ତ କହିଲେ କି ଆସିବାକୁ ବାଧ୍ୟ, ଆସିବାକୁ ବାଧ୍ୟ ମାନେ ଆମେ କଣ, ଆମେ ସବୁ କାମ କରିବାକୁ ବାଧ୍ୟ? ହେଲେ ଆପଣ ମାନେ ଆମକୁ କିଟ୍ ଦେବାକୁ ଡାକିଛନ୍ତି। ଆମକୁ କିଟ୍ ଯାଇଥିଲେ କଣ ଅଫିସରେ ଦେଇପାରିନଥାନ୍ତେ? ନାଇଁ, ଆମର ଅବଜେକ୍ସନ କଣ? ଆମେ ସବୁ କାମ କରୁଛୁ, ଅଙ୍ଗନବାଡି କି କାମ କରୁଛି ବୋଲି ସବୁବେଳେ କହୁଛନ୍ତି। କିଏ ଯିଏ କହୁଛି, ଯୋଉଠି କହୁଛନ୍ତି ସେଇଠି କହୁଛନ୍ତି। କିନ୍ତୁ ଆମର ଦୁଃଖ କାହିଁକି ଶୁଣୁନାହାନ୍ତି? ଆମ ଦରମା ବଢା କହୁନାହାନ୍ତି। ଆମେ ସରକାର କର୍ମଚାରୀ ନୁହଁ ନା? ଆମେ ସରକାର କର୍ମଚାରୀ ନୁହଁ ନା? 6 ମାସ ହେଲା ଚାଉଳ ପାଇନାହାନ୍ତି। ଅଙ୍ଗନବାଡି ସବୁଠି ନିର୍ଯାତନା। ଆମର ଦୁଃଖ ଆପଣମାନେ କଣ କରୁଛନ୍ତି? ଆପଣଙ୍କ ଦୁଃଖ କାହିଁକି ବୁଝିବା ପାଇଁ? କୋଭିଡ ଯୋଦ୍ଧା କି କୋଭିଡ ଯୋଦ୍ଧା କାହିଁ ଡିକ୍ଲେୟାର କରିଛନ୍ତି, ଲେଖିକି ଦଉନାହାନ୍ତି।
ହ୍ୟାଲୋ ଭଉଣୀମାନେ ଶୁଣ, ତମର କାଲି ମିଟିଂ ଥିଲା କୋରାପୁଟରେ।
ସବୁ ଜବରଦସ୍ତ। ହଁ,
ଶୁଣ, ମୁଁ କାଲି ମିଟିଂରେ ଥିଲା। ମୁଁ ତମର SNP ଯୋଉ ଫଣ୍ଡ ପାଇନଛି ବୋଲି ଲୋକ କହୁଥିଲେ, ମୁଁ କଲେକ୍ଟର ସାଙ୍ଗରେ କଥା ହେଇଛି।
ଆମେ 23 ତାରିଖରୁ ଦେଲୁଣି, 5 ତାରିଖ
ଅଳ୍ପ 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 ଦିନ ଭିତରେ କଲେକ୍ଟର ନିଜେ କହିଛନ୍ତି। ମୁଁ କାଲି କଲେକ୍ଟର ସାଙ୍ଗେ କଥା ହେଇଛି। ତାଙ୍କର ଯଦି ପେଣ୍ଡିଂ ଅଛି, ସେମାନେ ଦିଆଯିବ।
6 ମାସ ହେଲା ଚାଉଳ ନାହିଁ। ଆପଣ ବୁଝିଛନ୍ତି? ଆପଣମାନେ ଖାଲି କାମରେ ଲଗାଉଛନ୍ତି। ଡିସ୍କସନ କଥା ଆମେ ନେଇକି ରାଜନୀତି ନୁହଁ, ଆପଣମାନେ ରାଜନୀତି କରୁଛନ୍ତି, ଆମେ ରାଜନୀତି କରୁନୁ।
ତମେ କାହିଁକି ରାଜନୀତି କରୁଛ ମ୍ୟାଡାମ? ରାଜନୀତି କାହିଁକି କରୁଛ?
ଆପଣମାନେ ନେଇକି ରାଜନୀତି ନେଇକି
ଯୋଉଠି ଦବ ସେଠି କରିବ ନା।
ଆମ ୱାର୍କର ଭଉଣୀମାନେ କହୁଛନ୍ତି ନା। ହଁ, ରାଜନୀତି ଏଇଟା ନୁହଁ। ତମେ କଣ, ମୁଁ ଚାକିରି ଛାଡ଼ିଦେବି ବା ଯଦି ପ୍ରକୃତରେ ଲଢ଼େଇ କରିବି, ସତ କଥା କହିବି।
ଭଉଣୀମାନେ ଶୁଣ, ଜଣେ ଅତିଥିକୁ ଡାକିକରି ଯଦି ସାମ୍ନାରେ ଆସି ଅପମାନ କରିବାଟା ଠିକ ନାହିଁ।
6 ମାସ ହେଲା ଚାଉଳ ନାହିଁ, 3 ମାସର ଖାଦ୍ୟ ପଇସା ନାହିଁ।
ଦୟାକରି ଯେତେବେଳେ ମତେ ରାଜନୀତି ତମେ କରୁଛ, ତମେ ଡାକିକରି ମିଟିଂ କରି ଅତିଥି ମାନଙ୍କୁ ଅପମାନ କରୁଛ।
ରାଜନୀତି ଲେଖିକି ଦେଲୁ ଆପଣ।
ତ ଶୁଣ, ଆପଣ କଣ ଭାବୁଛନ୍ତି? ଆପଣ ଜଣେ କର୍ମୀ ହେଇକରି ଯଦି ଗୋଟେ ବିଧାୟକ ତମେ ଏମିତି ଅପମାନ କରୁଛ।
ଚାକିରି ଛାଡ଼ିଦେବି, କିନ୍ତୁ ନ୍ୟାୟ ସହିତ ଲଢ଼ିବି।
ନାଇଁ, ତମକୁ ମୁଁ ଚାକିରି ଛାଡିବା କଥା କହୁନାହିଁ, ଚାକିରି ଛାଡିବା କଥା କହୁନାହିଁ।
ଆପଣମାନେ କଣ କରୁଛନ୍ତି? ଗୋଟେ ହେଲ୍ପର ଆସିକି ଖାଦ୍ୟ
କାହିଁକି ଭଉଣୀ ସେମିତି ହଉଛ ତମେ?
ନାଇଁ, ଏଇଟା କଣ ସଭା ଦେଖାଉଛି?
ତମେ କଣ ମୋ ସାଙ୍ଗରେ ଏମଏଲ କଣ୍ଟେଷ୍ଟ କରିବ ନା କଣଟା? ତମେ ଏଠି ଆସି ତମେ ଏଠି କରୁଛ। ମୋ ଭଉଣୀ ମାନେ ଆସନ୍ତି, ତାଙ୍କୁ କିଟ୍ ବଣ୍ଟା ଯାଉଛି, କେତେ ଖୁସିରେ ସେମାନେ ଗ୍ରହଣ କରୁଛନ୍ତି। ଯଦି ଆସିକରି ତମେ।